ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ଦୁଇଟି ପର୍ଯ୍ୟାୟ, ନଭେମ୍ବର 6 ଓ 11ରେ ଭୋଟ ଗ୍ରହଣ, ନଭେମ୍ବର 14ରେ ଭୋଟ ଗଣତି। ଘୋଷଣା ହେଲା ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର। ମେଡିସିନରେ ବିଶ୍ୱର ସର୍ବଶ୍ରେଷ୍ଠ ଆୱାର୍ଡ ପାଇବେ ତିନି ବୈଜ୍ଞାନିକ, ଆମେରିକାର ମ୍ୟାରି ଇ ବ୍ରୁଙ୍କୋ, ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସାଡେଲ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ବିଜେପି ସାଂସଦ ଖଗେନ ମୁର୍ମୁ ଓ ବିଧାୟକ ଶଙ୍କର ଘୋଷଙ୍କୁ ଆକ୍ରମଣ। ବନ୍ୟାଞ୍ଚଳ ପରିଦର୍ଶନ ଓ ରିଲିଫ ସାମଗ୍ରୀ ପ୍ରଦାନ ବେଳେ ଟିଏମସି ଗୁଣ୍ଡା କଲେ ଆକ୍ରମଣ। ବିଜେପିର କଡ଼ା ନିନ୍ଦା। ସମ୍ବିତ ପାତ୍ର କହିଲେ, କଟକରେ ଆହୁରି 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆସନ୍ତାକାଲି ସକାଳ 10 ଯାଏଁ ଜାରି ରହିବ କର୍ଫ୍ୟୁ। କଟକଣା ଭିତରେ ସ୍ୱାଭାବିକ ହେଉଛି ସ୍ଥିତି। 60 ପ୍ଲାଟୁନ୍ ପୋଲିସ, 5 କମ୍ପାନୀ ସିଏପିଏଫ୍ ସହ ରାପିଡ୍ ଆକ୍ସନ ଫୋର୍ସ ବି ମୁତୟନ। ଆଇନ ଶୃଙ୍ଖଳା ଏଡିଜିଙ୍କ ଚେତାବନୀ। ଜୋହର ସଫଳତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲେଖ୍ୟ। ଛୋଟରେ ବଡ଼ ଆଲେଖ୍ୟରେ କହିଲେ, ଏହି ସଂସ୍ଥା ଦେଶର ଅଗଣିତ ଯୁବ ଉଦ୍ୟୋଗୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ଆବଶ୍ୟକ।